यजन्ते सात्विका देवान् यक्षरक्षांसि राजसाः प्रेतान् ଭୂତଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନାଃ। ବନ୍ଧୁଗଣ, ଶ୍ରଦ୍ଧାର ବିଭିନ୍ନ ରୂପ ବିଷୟରେ ପ୍ରଭୁ ଶ୍ରୀକୃଷ୍ଣ ବର୍ଣ୍ଣନା କରି କହୁଛନ୍ତି, ଯେଉଁମାନେ ସତ୍ୱ ଗୁଣ ଦ୍ୱାରା ଅନୁପ୍ରାଣିତ ହୁଅନ୍ତି, ସେମାନେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିବାରେ ଆଗ୍ରହୀ ହୋଇଥାନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ସେହି ଦେବତାମାନଙ୍କଠାରେ ସବୁ ପ୍ରକାରର ସଦ୍ଗୁଣ ରହିଛି। ରାଜସିକ ଗୁଣଯୁକ୍ତ ବ୍ୟକ୍ତିମାନେ ଶକ୍ତି ଓ ଧନପ୍ରାପ୍ତି ନିମନ୍ତେ ଯକ୍ଷଙ୍କୁ ଏବଂ ରାକ୍ଷସମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ନିଜର ଇନ୍ଦ୍ରିୟ ଭୋଗ, ପ୍ରତିଶୋଧ ଏବଂ କ୍ରୋଧ ପାଇଁ ଏମାନଙ୍କୁ ପୂଜା କରିଥାନ୍ତି। ଏପରିକି ଏହି ନିମ୍ନ କକ୍ଷର ଜୀବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ପଶୁ ରକ୍ତ ମଧ୍ୟ ଉତ୍ସର୍ଗ କରିଥାନ୍ତି ଏବଂ ଏପରି ନିମ୍ନ କୋଟିର ଉପାସନାରେ ସେମାନଙ୍କର ବିଶ୍ୱାସ ଥାଏ। ଶେଷରେ ତମ ଗୁଣ ବିଶିଷ୍ଟ ବ୍ୟକ୍ତିମାନେ ଭୂତ ଓ ପ୍ରେତମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ତାଙ୍କର ପୂଜା କରିଥାନ୍ତି। ଅର୍ଥାତ୍ ବନ୍ଧୁଗଣ, ଯାହାର ଯେପରି ସ୍ୱଭାବ ଏବଂ ଯାହାର ଯେପରି ଶ୍ରଦ୍ଧା, ତାର ଇଷ୍ଟ ବା ଭଗବାନ ବି ଠିକ୍ ସେହିପରି ହୋଇଥାଏ। ଶିକ୍ଷା: ଯେଉଁମାନେ ସାତ୍ତ୍ୱିକ ଗୁଣଯୁକ୍ତ, ସେମାନେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିଥାନ୍ତି। ରାଜସିକ ଗୁଣଯୁକ୍ତ ବ୍ୟକ୍ତିମାନେ ଯକ୍ଷ ଏବଂ ରାକ୍ଷସମାନଙ୍କର ପୂଜା କରନ୍ତି ଏବଂ ତାମସିକ ଗୁଣଯୁକ୍ତ ବ୍ୟକ୍ତିମାନେ ଭୂତ ଓ ପ୍ରେତମାନଙ୍କୁ ପୂଜା କରିଥାନ୍ତି। Those in the mode of goodness worship the celestial gods. Those in the mode of passion worship the yakshas and rakshasas. Those in the mode of ignorance worship ghosts and spirits. Hare Krishna.